ପିଲା ଆଇଆଇଟିରେ ପଢୁଥିଲେ ମୁଁ ବାହା ହେବି। ଉଚ୍ଚତା 5.7 ଫୁଟରୁ ଅଧିକ ଥିବ। ଦୁଇରୁ ଅଧିକ ଭାଇ ଭଉଣୀ ନଥିବ। ଏବେ ବାହାଘର ପାଇଁ ଉଭୟ ପୁଅ ଓ ଝିଅଙ୍କ ପରିବାର ପକ୍ଷରୁ ବିଭିନ୍ନ ସାଇଟ୍ରେ ବିଜ୍ଞାପନ ଦିଆଯାଉଛି। ଖାଲି ସାଇଟ୍ରେ କାହିଁକି, ବରଂ ଖବରକାଗଜ, ସୋସିଆଲ ମିଡିଆରେ ବି ପ୍ରାର୍ଥୀ ଖୋଜିବାକୁ ପ୍ରୟାସ ଚାଲିଛି। ଠିକ୍ ଏମିତି ଏବେ ଗୋଟିଏ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ ଏଠାରେ ଝିଅ ଘର ପକ୍ଷରୁ ପିଲା ସମ୍ପର୍କରେ ଅନେକ ଗୁଡ଼ିଏ କ୍ରାଇଟେରିଆ ରହିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋଟିରେ ବିବାହ ପାଇଁ ରଖାଯାଇଥିବା ସର୍ତ୍ତକୁ ନେଇ ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିବାରେ ଲାଗିଛନ୍ତି। କାରଣ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବିଜ୍ଞାପନରେ ସ୍ପଷ୍ଟ କରାଯାଇଛି କି ଆମେ ଏମିତି ଏକ ପିଲା ଖୋଜୁଛୁ ଯାହାଙ୍କର ଦୁଇରୁ ଅଧିକ ଭାଇ ଭଉଣୀ ନଥିବେ, ଯୁବକଙ୍କର ବାର୍ଷିକ ଦରମା 30 ଲକ୍ଷରୁ ଅଧିକ ଥିବ ଆଉ ଉଚ୍ଚତା ନିଶ୍ଚୟ 5.7 ଫୁଟରୁ ଅଧିକ ଥିବ। କେବଳ ଏତିକି ନୁହେଁ, ବରଂ ପିଲା ବିଜ୍ଞାନରେ ପାଠ ପଢ଼ିଥିବା ଦରକାର ବୋଲି କୁହାଯାଇଛି। ଜୀବନସାଥୀ ଆଇଆଇଟି ବା ଏନ୍ଆଇଟିରେ ପଢ଼ିଥିବା ଜରୁରୀ ବୋଲି ବିଜ୍ଞାପନରେ ସ୍ପଷ୍ଟ କରାଯାଇଛି। ଟ୍ୱିଟରରେ ଭାଇରାଲ ହେଉଥିବା ଏହି ବିଜ୍ଞାପନକୁ ରେଡାର ହଟ୍ ନାମକ ଆଇଡିରୁ ସେୟାର କରାଯାଇଛି। ତେବେ ଏହି ଫଟୋଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, ଓଟିଭି।